ବାଂଲାଦେଶୀ ତଲାସି ଅଭିଯାନ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗା ଯାଉଛି। ସେପଟେ ପ୍ରଶାସନର ଆକ୍ସନକୁ ଦେଖି ବେହେରାମ ପୁର ନିକଟରେ ରହୁଥିବା ସନ୍ଦିଗ୍ଧ ବାଂଲାଦେଶୀ ଛାନିଆ ହୋଇପଡ଼ିଛନ୍ତି। ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ବାଂଲାଦେଶୀ ନିଜ ତରଫରୁ ବସ୍ତି ଛାଡ଼ି ଅନ୍ୟତ୍ର ଚାଲି ଯାଉଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ବାଂଲାଦେଶୀଙ୍କୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସର ଚଢ଼ାଉ। ଏହି ଚଢ଼ାଉ ସମୟରେ ବହୁ ସଂଖ୍ୟାରେ ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ସିକନ୍ଦରର Saudi Arab, Qatar, Kuwait, Bangladesh, Balochistan ଦେଶ ସହିତ ଲିଙ୍କ ରହିଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ସିକନ୍ଦର ଫେରାର ରହିଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଛାନଭିନ ଚଳାଇଛି।
ବାଂଲାଦେଶୀ ତଲାସି ଏବଂ ଉଚ୍ଛେଦ ଅଭିଯାନକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିବା ବେଳେ ଏପଟେ ଯଦି ଦେଖିବା ତାହେଲେ ବେହେରାମପୁରର ଏକ ବସ୍ତିରେ କିଛି ସନ୍ଦିଗ୍ଧ ଯେଉଁ ଲୋକମାନେ ରହିଥିଲେ ସେମାନେ ଆପେ ଆପେ ଘର ଛାଡ଼ି ଚାଲି ଯାଉଛନ୍ତି। ସରକାରୀ ଜାଗାରେ ସେମାନେ ଘର କରିଥିଲେ ଏବଂ ବେହେରାମପୁରର ଅନ୍ୟ ବସ୍ତିକୁ ପ୍ରଶାସନ ଭାଙ୍ଗିଦେବା ପରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପିଲା ଛୁଆ, ଗୋରୁ ଗାଈ, ଛେଳି ଏବଂ ବିଭିନ୍ନ ଆସବାବପତ୍ର ନେଇ ଘର ଭାଙ୍ଗି ସେମାନେ କୁଆଡ଼େ ବାହାରକୁ ଚାଲି ଯାଉଛନ୍ତି। ତେବେ ସେମାନେ ଏଠି କେତେ ବର୍ଷ ହେଲା ରହିଲେଣି, ସେମାନଙ୍କର କ'ଣ ଏଠି ରହିଛି, ଯେଉଁ ଜମି ପଟ୍ଟା ଅଛି କି ନାହିଁ, କୁଆଡ଼େ ଯାଉଛ ସବୁ?
यही सड़क में सोएंगे और कहाँ जाएंगे, और कहीं जाने का नहीं हमको। हम सड़क 80 साल हो गया, 80 साल हो गया।
କେତେ ବର୍ଷ ହେଲା ରହିଲଣି? 80 ବର୍ଷ ହେଲାଣି।
हाँ, हमरा 3 पीढ़ी भाग गई इसमें।
ଏବେ କୁଆଡ଼େ ଯିବ? ଏ ଯୋଉ ଜାଗାରେ ରହୁଥିଲ, ଏ ଜାଗା କାହାର?
ये सरकार का जगह हैगा। सरकार का जगह, वैसे ही रहते थे, हमारे पावती काट के रहते थे, पावती काट के रहते थे। हमको कहना हमरे पावती काटते हैंगे, खजाना लेते थे, हम यहाँ रहते थे। अभी अभी का हमको कहते तुम लोग उठ जाओ, हमरे उठेंगे, हमरे कहाँ जाएंगे? हमरे जाते सड़क के ऊपर सो गए, वही सड़क में हमरे आग फाग लगा के सो जाएंगे।
କେତେ ବର୍ଷ ହେଲା ଏଠି ରହିଲଣି?
ଏଇ ଯେ 80 ବର୍ଷ।
କୋଉଠୁ ଆସିଛ?
ଆମ ଘର ଏସୀମା।
ଏରସମା। ଏଠି କେତେ ବର୍ଷ ହେଲା ରହିଲଣି?
ଏଠି ରହିଲେନି, ଆମର ବୋଉ ପୁନିଆର ଅଛି ରେ ବା। ସେ ବାତ୍ୟା ହେଲା, ବଡ଼ ବାତ୍ୟା, ସେଇଖିନି ସବୁ ଦୁନିଆର ପିଲା ଛୁଆ।
କାହାର ଏ ଜାଗା? କାହାର?
ଏ ସରକାର ଜାଗା ବାବୁ।
ଏଠି ରହିଥିଲ, କେତେ ଲୋକ ଏଠି ରହୁଛ?
ଏଠି ରହୁଛି ଆମର ବହୁତ ଲୋକ ରହୁଛୁ ବା। ହଁ।
ଏବେ କୁଆଡ଼େ ଯିବ?
ଆଉ ଯିବି କୁଆଡ଼େ, ଦାନାଦାର ଖାଇକିରି ମରିବି।
ସରକାରୀ ପାଉତି କଟା ହେଇଥିଲା, ସରକାରୀ ଆମକୁ ଆଦେଶ ଦେଇଥିଲା, ଆମେ ତମକୁ ପଟ୍ଟା ଜମି ପଟ୍ଟା କରିଦେବୁ, ସବୁ କରିଦେବୁ। ଜମି ପଟ୍ଟା କଲାନି, ପାଉତି କରିଦେଲା, ସେ ପାଉତି କାଟି କାଟି ଆମେ ରହିଛୁ।
ଆମେ କହିପାରୁନୁ। ଆମେ ତ କହିଲେ ଅର୍ଡ଼ର ଆଇଲା, ଘର ନ ଭାଙ୍ଗିଲେ, ତମେ ନ କରିଲେ ଆମେ ଘର ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ। ଆମର ଜିନିଷପତ୍ର ନେଇକିରି ଆମେ ଅଲଗା ହେଇଗଲୁ, ନେଇକିରି ସବୁ କାଢ଼ିକିରି ସବୁ ଇଆଡ଼େ ଇଆଡ଼େ ରଖିଦେଲୁ ଆମେ।
ମନୁ ମନ ଭାଙ୍ଗିଲ ଘର?
ମନକୁ ମନ ଭାଙ୍ଗିଦେଲୁ।
କେତେ ଲୋକ ଏଠି?
ଏଠି ଆମର 12 ଘର ଅଛି, ଆଉ 12-13 ଘର ଅଛି। ହଁ, 12-13 ଘର ଅଛି। ଏଠି ଆମେ ସବୁ ଥିଲୁ ଗୋଟେ ଜାଗାରେ।
ଆଚ୍ଛା, ଏ ଜିନିଷପତ୍ର ସବୁ କ'ଣ କୋଉଠି ନେଇକି ଯିବ?
ଏଇ ରୋଡରେ ପକେଇଦେବୁ, ଆଉ କୋଉଠି ଯିବୁ? କୋଉଠି ଯିବୁ? ଏଇ ରୋଡରେ ପକେଇକି ଏଠି
କେତେ ପରିବାର ଏଠି ରହୁଛନ୍ତି?
ଆମର ଏଠି 50 50 ଅଛି ଆଉ।
50 ପରିବାର। ଯାହା ଦେଖୁଥିଲେ ଆପଣ, ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ତଲାସି ଏବଂ ଉଚ୍ଛେଦ ଅଭିଯାନକୁ ଜୋରଦାର କରାଯାଇଥିବା ବେଳେ ବେହେରାମପୁର ବସ୍ତିରେ ଘରଗୁଡ଼ିକ ଗତ 2 ଦିନ ତଳେ ପ୍ରଶାସନ ଭାଙ୍ଗି ଦେଇଥିଲା ଏବଂ ଏ ଦୃଶ୍ୟକୁ ଦେଖି ଅନ୍ୟ ଯେଉଁମାନେ ସନ୍ଦିଗ୍ଧ ବାଂଲାଦେଶୀ, ଯେଉଁମାନେ ସରକାରୀ ଜାଗାକୁ ଦଖଲ କରି ଦୀର୍ଘ ବର୍ଷ ହେଲାଣି ଥିଲେ, ସେମାନେ ଆପେ ଆପେ ଘର ଭାଙ୍ଗି ଚାଲି ଯାଉଛନ୍ତି। ତେବେ ଏହା ପୂର୍ବରୁ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏମାନେ ମଧ୍ୟ ପାଉତି କାଟୁଥିଲେ, ଏମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ଏମାନଙ୍କ ପାଖରେ ରାସନ କାର୍ଡ଼ ଅଛି। କିଏ ଏମାନଙ୍କର ପାଉତି କାଟୁଥିଲା ସରକାରୀ ଜାଗାରୁ? କିଏ ଏମାନଙ୍କୁ ଏଠି ରହିବା ପାଇଁ ଅନୁମତି ଦେଇଥିଲା ଏବଂ ଏମାନଙ୍କୁ ରାସନ କାର୍ଡ଼ କିଭଳି ଭାବରେ ଦିଆଗଲା, ଏମାନଙ୍କୁ ବିଦ୍ୟୁତ ସଂଯୋଗ କିଭଳି ଭାବରେ ଦିଆଗଲା? ଏତେ କଥା ହେବା ପର୍ଯ୍ୟନ୍ତ କାହିଁକି ପ୍ରଶାସନ ପାଖରେ ନଜର ପଡ଼ିଲାନି? ଏହି ତମାମ ପ୍ରଶ୍ନକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।